14 ଦିନିଆ ବିଚାର ବିଭାଗୀୟ ହାଜତକୁ ଗଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଆଜି ସନ୍ଧ୍ୟାରେ ଉଠାଇ ନେଇ କ୍ରାଇମବ୍ରାଞ୍ଚ EOW କରିଥିଲା ଗିରଫ। ଭୁବନେଶ୍ୱର SDJM କୋର୍ଟରେ କରାଯାଇଥିଲା ହାଜର। ଲାଗିଛି 420 ସହ IT actor ସଙ୍ଗୀନ ଦଫା। ପାଠକ ବାପପୁଅଙ୍କ ଅମାପ ସମ୍ପତ୍ତିର ଚାଲିଛି ଖୋଳତାଡ଼। ବ୍ରହ୍ମପୁରରେ ଉଭୟଙ୍କର 6 ଓ ପୁନେରେ ଗୋଟିଏ ଆକାଉଣ୍ଟ ଠାବ କଲା SIT। Abhay ଓ ଆକାଶଙ୍କ 14 କୋଟି ଜମାର ଖିଅ ଖୋଳିବ ED IT। ପରୀ ହତ୍ୟା ଘଟଣାରେ ତଦନ୍ତ ଆରମ୍ଭ କଲେ ଶିଶୁ ସୁରକ୍ଷା ଆୟୋଗ। ପରୀ ବାପା ମା ଓ ଗାଁ ଲୋକଙ୍କ ସହ ଆୟୋଗ ଅଧ୍ୟକ୍ଷା କଲେ ଆଲୋଚନା। ସେପଟେ ଗଣମାଧ୍ୟମ ଆଗରେ ମୁହଁ ଖୋଲିଲେ ବାବୁଲି ନାୟକ। CBI ତଦନ୍ତ ଦାବି କଲା ବିଜେପି। ବଜାରରେ ମିଳୁଥିବା ନାମୀ କମ୍ପାନୀର ଦାମୀ ମହୁ ବି ଭେଜାଲ। ଚିନି ଶିରା, ଚାଉଳ ମଣ୍ଡ ଓ କେମିକାଲରେ ହେଉଛି ପ୍ରସ୍ତୁତ, ମିଶୁଛି ଚାଇନା ସିରପ୍। ମହୁ ଅପମିଶ୍ରଣ ନେଇ Centre for Science and Environment ଦେଲା ରିପୋର୍ଟ। 13ଟି ଟପ୍ ବ୍ରାଣ୍ଡ ଭିତରୁ 10ଟି ଅପମିଶ୍ରିତ। ଡେରିରେ ହେଲେ ବି ଅଫଲାଇନରେ ହେବ ମାଟ୍ରିକ ଏବଂ ଯୁକ୍ତ 2 ପରୀକ୍ଷା। ଯଥେଷ୍ଟ ପୂର୍ବରୁ ପାଠପଢ଼ା ନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ସୂଚନା। ନବମରୁ ଦ୍ୱାଦଶ ଯାଏ ସ୍କୁଲ ଖୋଲିବା ନେଇ ଚାଲିଛି ବିଚାର ବିମର୍ଶ। ସଚିବଙ୍କ ଘୋଷଣା ପରେ ଚିନ୍ତାରେ ଛାତ୍ରଛାତ୍ରୀ।